ସେ ଛୁଆଟି ଗାଡ଼ି ତେଲ ଭଜା ଦୋକାନ କରିକି ଚଳୁଥିଲା। ତାର ପୁଅଟେ, ତା ସ୍ତ୍ରୀ ଅଛି। ତେଲ ଭଜା ଦୋକାନ କରିକି ଚଳୁଥିଲା। ସିଏ ଅକସ୍ମାତ ବଜାରକୁ ଯାଇଥିଲା। ବଜାରରୁ ଫେରିଲା ବେଳେ ସେ ଗାଡ଼ି ଆକ୍ସିଡେଣ୍ଟ ହେଲା। ହେବାରୁ ସେ ଅକର୍ମଣ୍ୟ ହେଇଗଲା। ତାପରେ ମେଡ଼ିକାଲ ଫେଡ଼ିକାଲ ନେଇକି ଯାଇ ବହୁତ ପଇସା ଖର୍ଚ୍ଚ ହେଲା। 2-4 ମାସ ହେଲା ଚାନ୍ଦା ଫାନ୍ଦା କରିକି ଆମେ ଗାଁ ଆଉ ଭଲ ମନ୍ଦ ସ୍କୁଲ ଫିସ୍କୁଲ ଚାନ୍ଦା ଫାନ୍ଦା କରିକି ଯାହା ହଉ ଆମେ ତାକୁ ନେଇକି ଯାଇଥିଲୁ। ବାପ ତ ରୋଜଗାର ନାହିଁ, ଆମର ତ ଧୋଇଆ ଅଞ୍ଚଳ, ଧାନ ଧୋଇ ଯାଉଛି, ଚାଷ କରିକି ସେ ନିର୍ବାହ କରନ୍ତି। ସେ କିଛି ନାହିଁ, କିଛି ଗୋଟେ ଚାଲି ବୁଲି ପାରନ୍ତା ବା ତା ପରିବାର ନିର୍ବାହ କରନ୍ତା। କିନ୍ତୁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପ୍ରଶାସନ କିଛି ସାହାଯ୍ୟ କରେ ତାହେଲେ ଆମେ ଉପକୃତ ହେବୁ।
ସତରେ ବିଧିର ବିଧାନ ବଡ଼ ବିଚିତ୍ର। ଯେଉଁ ବୟସରେ ଭେଣ୍ଡିଆ ପୁଅ ବୃଦ୍ଧ ବାପା ମାଆଙ୍କୁ ପୋଷିବା କଥା, ସେହି ବୟସରେ ବୃଦ୍ଧ ବାପା ଭେଣ୍ଡିଆ ପୁଅକୁ ପୋଷୁଛନ୍ତି। ଘଟଣାଟି ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ପଞ୍ଚାୟତର ଚାଉଳିଆ ଗ୍ରାମରେ ଦେଖିବାକୁ ମିଳିଛି। ଆଜକୁ ଏକ ବର୍ଷ ହେବ ଜୀବନ ସହ ସଂଘର୍ଷ କରୁଛନ୍ତି ନୀଳମଣି ଦାସଙ୍କ 31 ବର୍ଷୀୟ ପୁଅ ପ୍ରଶାନ୍ତ ଦାସ। ବାହାର ରାଜ୍ୟରେ ରହି ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କରୋନାରେ କାମଧନ୍ଦା ନ ପାଇ ଘରକୁ ଫେରିଆସି ଏକ ଜଳଖିଆ ଷ୍ଟଲ୍ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ନିକଟସ୍ଥ ବଜାରରୁ ଦୋକାନ ସାମଗ୍ରୀ କିଣି ଫେରୁଥିବା ସମୟରେ ଦୁର୍ଘଟଣା ଘଟି ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଯାଇଛନ୍ତି। କଟକ ସ୍ଥିତ ଏସ୍ସିବି ମେଡିକାଲରେ ଚିକିତ୍ସା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି। ଅଧିକରୁ ଅଧିକ ଚିକିତ୍ସାର ଆବଶ୍ୟକ ଥିବାରୁ ତାଙ୍କ ପାଇଁ ଅର୍ଥ ବାଧକ ସାଜିଛି। ଘରେ ତାଙ୍କ ବୃଦ୍ଧ ବାପାଙ୍କ ସହିତ ତାଙ୍କ ପତ୍ନୀ ଓ ଛୋଟ ଶିଶୁଟିଏ ଅଛି। ଏପଟେ ତାଙ୍କ ପାଇଁ ନା ଅଛି ରାସନ କାର୍ଡ଼, ନା ଅଛି ବିକଳାଙ୍ଗ ଭତ୍ତା। ତେବେ ପୁଅ ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ଦଶରଥ ଦାସ।
ପରିବାର ଚଳେଇବାକୁ ତାଙ୍କର କିଛି ନାହିଁ, ରାସନ କି ଅଲଗା କିଛି ନାହିଁ। ମୋର ରାସନ କାର୍ଡ଼ ଖଣ୍ଡେ ଅଛି, ଆଉ ସେଇଥିରୁ ଯେଉଁ ଦୁଇ ତିନି ଜଣଙ୍କର ମିଳେ, ମିଳିଲା ଭିତରେ ତା ଭିତରେ ସେ ଚଳିବେ। ଅଲଗା ସବୁ ମେଡ଼ିକାଲ ଖର୍ଚ୍ଚ ଆଉ ଅଲଗା ଯେଉଁଠି ଯାହା ଥିଲା, ଆଉ ତା'ର ଯେଉଁ ଶ୍ୱଶୁର ଘର ଦେଇଥିଲେ ଜିନିଷପତ୍ର, ତାକୁ ବିକିବାକି ଟ୍ରିଟମେଣ୍ଟ କଲୁ। ଆଉ ଅନ୍ୟାନ୍ୟ ଯେଉଁଠି ଯେମିତି ଧାର କର୍ଜ କରିକି ଏତେ ବାଟ ତାକୁ ନେଇ ଆସିଛି।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଦାତବ୍ୟ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ଆପଣଙ୍କ ସାହାଯ୍ୟ ପଠାଇ ପାରିବେ।
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସାଙ୍ଗେ ସାଙ୍ଗେ କଟକ ନେଇଗଲୁ। କଟକରେ 4-5 ଦିନ ପରେ MRI କଲେ। MRI ପରେ ଜଣାପଡ଼ିଲା କି ତାଙ୍କର ମେରୁଦଣ୍ଡ ମାଡ଼ ହେଇଛି, ଯାହାଫଳରେ କି ତାଙ୍କର ଗୋଡ଼ ହାତ କିଛି ବି କାମ କରୁନି। ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ଜଣା ହେଇଛି, ସମସ୍ତେ ବି ଜାଣିଛନ୍ତି, କିନ୍ତୁ ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି। ରାସନ ବି ନାହିଁ। ସାର୍ଙ୍କୁ ବି କହିଛୁ, ସରପଞ୍ଚ ବି ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି। ହ୍ୟାଣ୍ଡିକ୍ୟାପ୍ଟର ନାହିଁ, ରାସନ ନାହିଁ, ଘର ନାହିଁ। ନିବେଦନ ତ ଆମେ କରିଛୁ, ଆମକୁ କିଛି ସହାୟତା କରନ୍ତୁ। ମୋ ସ୍ୱାମୀର ଟ୍ରିଟମେଣ୍ଟ ହେବ, ଘର ଚଳିବ, ଛୁଆ ପାଠ ପଢ଼ିବ, ଆମେ ଖାଇବୁ। କେତେବେଳେ ଖାଉଛୁ ତ କେତେବେଳେ ଖାଇବାକୁ ପାଉନୁ। ଜମିବାଡ଼ି ବି କିଛି ନାହିଁ, ଧାନ ନାହିଁ, କିଛି ନାହିଁ।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।